अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ସୀତା, ମୋତେ ଗୋଟେ କଥା କହିଲୁ, ଏ ଦୁଇ ଜଣଙ୍କ ଯୋଡ଼ି ପୁରା ଲକ୍ଷ୍ମୀନାରାୟଣ ଯୋଡ଼ି ଭଳି ଲାଗୁନି?
ଠିକ୍ କହିଲେ ମଉସା, ଦି ଜଣଙ୍କ ଯୋଡ଼ି ପୁରା ଲକ୍ଷ୍ମୀ ନାରାୟଣଙ୍କ ପରି ଦେଖାଯାଉଛି। ସତରେ ମୋତେ ଦି ଜଣଙ୍କୁ ଏକା ସାଙ୍ଗେ ଦେଖିଲେ ବହୁତ ଖୁସି ଲାଗେ।
ଆରେ ଆରେ, ତମେ ଦୁଇ ଜଣ ଅଲଗା ହେଇକି କ'ଣ ଛିଡ଼ା ହେଇଛ? ହାଁ, ତମେ ଜାଣିନ କି ଲକ୍ଷ୍ମୀନାରାୟଣ ସବୁବେଳେ ଏକାଠି ହେଇକି ଛିଡ଼ା ହେଇଥାନ୍ତି? ଯା ଯା, ରେଖା ପାଖରେ ଠିଆ ହ, ଯା। ଆରେ ଆରେ, କହିଲି ପରା ଯାଇକି ସେଠି ଠିଆ ହବ ବୋଲି। ହାଁ, ଯା। ହୁଁ। ହଁ, ଏବେ ଦୁଇ ଜଣ ଲକ୍ଷ୍ମୀ ନାରାୟଣ ଭଳିଆ ଦେଖାଗଲ। ରେଖା, ତୁ ତ ଶୁଣିଲୁ, ତୋ ବୋଉ ଆଗ ଅପେକ୍ଷା ବହୁତ ଭଲ ଅଛି। ଗୋଟେ କାମ କର, ଆଜି ତୋ ବୋଉ ପସନ୍ଦର ଖାଇବା ତୁ ତିଆରି କରିବୁ, ହେଲା? ସେ ଆଜି ଏକାଠି ଆମ ସାଙ୍ଗରେ ବସି ଖାଇବ।
ଆଜ୍ଞା ଜେଜେ।
କିନ୍ତୁ ମଉସା, ମୁଁ ଆପଣମାନଙ୍କ ସହିତ ବସିକି।
ମୁଁ କିଛି ଶୁଣିବିନି, କହିଦେଲି, ତୁ ଆମ ସାଙ୍ଗରେ ବସି ଖାଇବୁ ମାନେ ଖାଇବୁ। ହଁ ରେଖା, ଯା ରୋଷେଇ କାମ ଆରମ୍ଭ କରିବୁ, ଯା।
ଜେଜେ, ମୋତେ ଟିକେ ବୋଉ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଅଛି।
ଆରେ ବାବା, ବୋଉ ସହିତ କେତେବେଳେ ନା କେତେବେଳେ ତ ତୁ ଜରୁରୀ କଥା ହେଇପାରିବୁ, କିନ୍ତୁ ପ୍ରଥମେ ରୋଷେଇ ହେବା ଦରକାର, ବୁଝିଲୁ? ଯା ଯା, ରୋଷେଇ କରିବୁ ଯା। ଭାଗ୍ୟ, ତୁ ତା ହାତ ଧରି ଏଠୁ ନେଇକି ଯା, ନହେଲେ ସେ ଜମା ଯିବନି।
ଜେଜେ।
ଓ, କ'ଣ ହେଲା ତୋତେ? କ'ଣ ଆମ ସାମ୍ନାରେ ତୋ ନିଜ ସ୍ତ୍ରୀର ହାତ ଧରିବାକୁ ଲାଜ ଲାଗୁଛି? ଆଁ, ଆ ଧରୁନୁ। ହଁ। ଯା, ଏବେ ତାକୁ ଏଠୁ ନେଇଯା, ଯା।
ଆସ।
ସତରେ ଭଗବାନଙ୍କ କୃପାରୁ ଏମାନେ ଦି ଜଣଙ୍କୁ କାହାରି ନଜର ନ ଲାଗୁ, ଏମାନେ ସବୁବେଳେ ଖୁସିରେ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।